ଏଇଟା ହେଉଛି ଦ୍ୱିତୀୟ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକା, ନୁହେଁ କି? ଚିତ୍ରିତ ଉପସ୍ଥାପନା ମାଧ୍ୟମରେ ଯୋଗଫଳ ନିର୍ଣ୍ଣୟ କର। ଏଠି ଦେଇଛି 43 ମିଶାଣ 30, ଦଶକ ଆଉ ଏକକ। ଏ ଛୋଟ ପିଲା ଜାଣିବା ପାଇଁ ଏଇ ଯେଉଁ ମିଶାଣ ପ୍ରକ୍ରିୟାଟା। 43 ଆଉ 30, ଏଠାରେ 3 1 ଆଉ 4 10। ଏଇଠି ବି ଆମକୁ ଦେଇଦେଇଛି ଦଶକ ଆଉ ଏକକ ସ୍ଥାନ। ଏଇ ହିସାବରେ ଆମେ କ'ଣ କରିବା? ଏଟାକୁ କରିବା। 43, 43 ମାନେ 4 10 ମାନେ 4ଟା 10 ଲେଖାଯିବ, ନୁହେଁ କି? 4ଟା 10, 4ଟା 10 ମିଶିଲେ କେତେ ହେବ? 40 ହେବ। ତାହେଲେ ଆମେ ଏଠି କ'ଣ କରିବା? ଲେଖିବା 10 10 10 10, 4ଟା 10 ହେଇଗଲା। କେତେ ଅଛି ଏଠି? 3। ତାହେଲେ କେତେ ହେବ? 1 1 1। ତାହେଲେ ଏବେ ଆସିବା କେଉଁଠିକି? 30 ପାଖକୁ। 30 ଦେଇଛି, କେତେଟା 10 ହେଲେ 30 ହେବ? 3ଟା 10 ହେଲେ 30 ହେବ। ତାହେଲେ ଏଇ ଘରଟା ହେଉଛି, ଏଇ ସଂଖ୍ୟା ପାଇଁ ହେଉଛି ଏଇ ଘରଟା, ଦଶକ ଘରଟା। ଦେଖ, 10 10 10 ହେଲା। ଆଉ ରହିଲା କିଏ? ଏକ ଘର, 1 1, ସରି, 30 ପା ଅଛି। ତାହେଲେ ଏଠି କେତେ ହେବ? ଏଇଠି ଆଉ 1 ହେବ ନାହିଁ, ନୁହେଁ କି? 3ଟା 10 ହେଇଗଲା। ଏବେ ଆମେ କ'ଣ କରିବା? ଏବେ ଆମେ ୟାକୁ ଯୋଗ କରିବା। ଦେଖ, ଏଠି 1 2 3, 3ଟା 1କୁ ଲେଖିଦେବା। ଏଇ ଘରକୁ ଆସିକି ଲେଖିବା 1 1 1। ଏଇଟାକୁ ଦେଖ, ଏଠି କେତେଟା 10 ଅଛି? 4ଟା 10 ଅଛି। ଏଠି 3ଟା 10 ଅଛି। ତାହେଲେ ଏବେ ଗଣି ଦିଅ, 1 2 3 4 5 6 7। ତାହେଲେ କେତେଟା 10 ଲେଖାଯିବ? 7ଟା 10 ଲେଖାଯିବ। ହେଲା। ତାହେଲେ ଆମେ ଏଠି ପାଇଲେ କ'ଣ? 7 1 2 3 3। ବୁଝିହେଲା? ତାହେଲେ କେତେ ହେଲା? 43 ମିଶାଣ 30 ସମାନ ହେଲା 7 3 73, 7 3 73। ଏଇଠି ଆକୁ ମିଶାଇ ଦେବ। 4 3 43, 3ରେ 0 30, ଶେଷମାନ କେତେ ହେଲା? 7 3 73। ବୁଝିହେଲା? ଏବେ ତୁମେମାନେ 76 ଆଉ 71 କ'ଣ କରିବ ନା ଯୋଗ କରିବ। ଏଇ ପ୍ରୋସେସ୍ରେ ଯୋଗ କରିବ। ଦେଖ, ପ୍ରତ୍ୟେକ ଘର ପାଇଁ, ପ୍ରତ୍ୟେକ ସଂଖ୍ୟା ପାଇଁ 9ଟି ଲେଖାଏଁ ବର୍ଗାକାର ଘର ଦେଇଛି। 1 2 3 4 5 6 7 8 9, 9ଟି ଲେଖାଏଁ ଘର ଦେଇଛି। ବୁଝିହେଲା? ଆମେ ଜାଣିଛନ୍ତି 1 10 10, 2 10 20, 3 10 30, ନୁହେଁ କି? ତାହେଲେ ଯେତେ ଥିବ ସେତେଟା 10 ଲେଖିବ। ଏଠି 7 ଅଛି, 7ଟା 10 ଲେଖିବ। ଏଠି ସେଇ 7 ଅଛି, ଏଠି ବି ସେଇ 7ଟା 10 ଲେଖିବ। ବୁଝିହେଲା? ହବ ଏବେ? ଆଚ୍ଛା ହଉ। ଏବେ ତୁମେମାନେ ଏଇଟାକୁ, ଏଇଟା ଯୋଗ ଗଲା, ଏଇଟା ବିୟୋଗ ଅଛି, ନୁହେଁ କି? ଏବେ ବିୟୋଗ କ୍ରିୟାଟା ଦେଖ। ତାହେଲେ ଆମେ କ'ଣ କରିଥିଲେ? ଏଇ ଯେଉଁ ଚିତ୍ରିତ ଉପସ୍ଥାପନା ମାଧ୍ୟମରେ ଯେଉଁ ଯୋଗଫଳ ଜାଣିଥିଲେ, ଏବେ ଚିତ୍ରିତ ଉପସ୍ଥାପନା ମାଧ୍ୟମରେ ବିୟୋଗ ଫଳଟାକୁ ବି କରିଦେବା। ଏଇ ବିୟୋଗ ଫଳଟା କରିସାରିଲା ପରେ ତାପରେ ଯେଉଁ ଅଭ୍ୟାସଟା ଅଛି ତୁମେମାନେ ନିଜେ କରିବ। ଦେଖ, ଏଠି କେତେ ଅଛି? 7 6 76। ତାହେଲେ ଆମେ ଯେମିତି କରିଥିଲେ ତାକୁ ଆକୁ ସେମିତି କରିବା। 7 7 10 ମାନେ 7ଟା 10 ଲେଖିବ। କେତେଟା 10 ଲେଖିବ? 3 4 5 6 7, 7ଟା 10 ଲେଖିଦେଲ। ଏଠି କେତେ ଅଛି? 6 ଅଛି। ତାହେଲେ ଏଠି କ'ଣ କରିବା? 6ଟା 1 ଲେଖିବା। କ'ଣ ଲେଖିବା? 6ଟା 6ଟା 1 ଲେଖିଦେଲେ। ଆଚ୍ଛା ହଉ। ଏବେ କ'ଣ କରିବା? ଏଠି କେତେ ଦେଇଛି? 7ରେ 1 71। ତାହେଲେ ଏଠି ବି କ'ଣ କରିବା? ଏଠି ବି ସେଇ 7ଟା 10 ଲେଖିବା। 1 2 3 4 5 6, 7 ହେଲା। ଏଇଠି ଗୋଟାଏ ଏକ ଅଛି, ଗୋଟାଏ ଏକ ଲେଖିଦେବା ଏବେ। ବୁଝିହେଲା? ଆଚ୍ଛା ହଉ, ଆମକୁ କ'ଣ ଦେଇଛି? 76ରୁ 71, ମାନେ ଏଠି କେତେଟା ଅଛି? 7ଟା 10 ଅଛି ଏଠି, ମାନେ ଆଉ ଏଠି 6ଟା 1 ଅଛି। ତାହେଲେ ହଉ, ଦେଖ, 6ଟା 1ରୁ ଗୋଟେ 1 ଆମେ କ'ଣ କରିବା? କାଟିଦେବା। ଏଠୁ ଗୋଟେ କାଟିବା, ଏଠୁ ଗୋଟେ କାଟିବା। ଆଉ ରହିଲା କେତେଟା ଏକ? 1, 2, 3, 4, 5। ତାହେଲେ ଆମେ ଏଇଠି ଲେଖିବା ଯେଉଁ ବିୟୋଗ ଫଳଟା, 5ଟା 1 ରହିଲା। ଆଉ କେତେଟା 1 ରହିଲା?
5ଟା।
5ଟା 1। ଇଏ 7ଟା 10ରୁ ଇଏ 7ଟା 10 ପଳେଇଯିବ। ତାହେଲେ ଏଠୁ 7ଟା 10କୁ କାଟିଦେବା, ଏଇଠୁ ବି 7ଟା 10କୁ କାଟିଦେବା। ଆଉ କେତେ ରହିବ? 0। ଆମେ ଜାଣିଛନ୍ତି ବିୟୋଗ କ୍ରିୟାରେ ବାଁ ପଟ ଶୂନ ବସେ ନାହିଁ। ତାହେଲେ ଆମର କେତେ ହେଲା? 76ରୁ 71 ପଳେଇଲେ ଆଉ ରହିବ କେତେ? 5। 1, 2, 3, 4, 5। ତାହେଲେ ଆମେ ଏଇଠି ଆନ୍ସର୍ ଲେଖିଦେବା 5। ଏଇଠି ବି ଲେଖିଦେବା 76, 71, ଖାଲି 5। ଏତିକି ହେଲା କି ନାହିଁ? ଆରେ, ଯୋଗ କ୍ରିୟା ବିୟୋଗ କ୍ରିୟା ଏବେ ହେଇଗଲା। ହଁ, ଏବେ ଏଇଟା ତୁମ ପାଇଁ ସହଜ ଉପାୟ ଦେଇଛି। ମାନେ ଯଦି ଆମେ ଦଶମିକ ମିଶାଣ ଆଉ କ'ଣ ନା ଯେଉଁ 1 10 ମିଶାଣ ଆଉ କ'ଣ 1 10, ଯେଉଁ ଆମେ ଯେଉଁ 1 10 ଯୋଗ 1 10 ବିୟୋଗ ଛୋଟ ପିଲାମାନେ ଶିଖିନଥାନ୍ତି, ସେ ଛୋଟ ପିଲାମାନଙ୍କ ପାଇଁ ଏଇ ଘର ସବୁ ଦେଇଦେଇଛି। ମାନେ ଯେଉଁ ଯେମିତି ଆମେ ସ୍ଥାନୀୟ ମାନ କରନ୍ତି, ଏକ, ଦଶ, ଶହ, ସେ ସ୍ଥାନୀୟ ମାନ ହିସାବରେ ଆମେ କ'ଣ କରିବା? ଯୋଗ ବିୟୋଗ ପୁରା ସହଜ ଉପାୟରେ କରିପାରିବା। ବୁଝିପାରିଲ? ଏବେ ତୁମେମାନେ ଏବେ କ'ଣ କରିବ? ଆରାମସେ ସେପଟରେ ଯେଉଁ ସବୁ ଅଭ୍ୟାସ ଅଛି ତାକୁ ସବୁ ଆରାମସେ କରିପାରିବ। ହେଲା।